ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଅବଦୁଲ କାଲାମଙ୍କ ଜୀବନୀ ସମ୍ପର୍କରେ। ଅବଦୁଲ କାଲାମ ଏପରି ଜଣେ ବ୍ୟକ୍ତି ଥିଲେ, ଯିଏକି ନିଜ ଜୀବନକୁ କେବଳ ଭାରତ ମାତାର ସେବାରେ ହିଁ ଲଗାଇ ଯାଇଛନ୍ତି। ସେ ଭାରତକୁ ଏପରି କିଛି ଜିନିଷ ଦେଇଛନ୍ତି, ଯେଉଁଥିପାଇଁ ଭାରତ ଆଜି ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିପାରିଛି। ବିଭିନ୍ନ ଅସ୍ତ୍ରଶସ୍ତ୍ର ହେଉ ବା ସ୍ୟାଟେଲାଇଟ୍, ସବୁକିଛି ଅବଦୁଲ କାଲାମ ଦେଇ ଯାଇଛନ୍ତି। ତେବେ ଚାଲନ୍ତୁ ଜାଣିବା ତାଙ୍କର ସମ୍ପୂର୍ଣ୍ଣ ଜୀବନୀଟିକୁ। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଏବଂ ଆହୁରି ଏପରି ନୂତନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏ.ପି.ଜେ. ଅବଦୁଲ କାଲାମ 15 ଅକ୍ଟୋବର 1931 ମସିହାରେ ତାମିଲନାଡୁର ରାମେଶ୍ୱରମ ଗାଁରେ ଏକ ତାମିଲ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ଥିଲା ଅବଦୁଲ ଫାକିର ଜୈନୁଲାବଦିନ ଅବଦୁଲ କାଲାମ। ତାଙ୍କ ବାପାଙ୍କ ନାଁ ଜୈନୁଲାବଦିନ ଥିଲା ଓ ମାଙ୍କ ନାଁ ଥିଲା ଅସି ଆମ୍ମା। ତାଙ୍କ ବାପା ଜଣେ ନାଉରୀ ଥିଲେ। ଅବଦୁଲ କାଲାମ ପରିବାରକୁ ସାହାଯ୍ୟ କରିବା ପାଇଁ ସ୍କୁଲ ଯିବା ବୟସରେ ବି କାମ କରୁଥିଲେ। ସେ ଘର ଘର ଯାଇ ଖବରକାଗଜ ଦେଉଥିଲେ। ରାମନାଥପୁରରେ ମେଟ୍ରିକ ଶିକ୍ଷା ଶେଷ କରିବା ପରେ ସେ ତିରୁଚିରାପଲ୍ଲୀସ୍ଥିତ ସେଣ୍ଟ ଜୋସେଫ କଲେଜରେ ନାମ ଲେଖାଇଥିଲେ। ଏଠାରେ ପଦାର୍ଥ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ 1955ରେ ମାଡ୍ରାସ ଚାଲିଗଲେ ଏରୋସ୍ପେସ୍ ଇଞ୍ଜିନିୟରିଂ ପଢ଼ିବା ପାଇଁ। ମାଡ୍ରାସ ଇନଷ୍ଟିଚ୍ୟୁଟ୍ସ ଅଫ୍ ଟେକ୍ନୋଲୋଜିରୁ 1960ରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ଡିଆରଡିଓରେ ଜଣେ ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ। ବୈଜ୍ଞାନିକ ଜୀବନକୁ ସେ ତାଙ୍କ ବୃତ୍ତିଗତ ଜୀବନ ଭାବେ ଆରମ୍ଭ କରିଥିଲେ। ଭାରତୀୟ ସେନା ପାଇଁ ଏକ କ୍ଷୁଦ୍ର ହେଲିକପ୍ଟର ଡିଜାଇନରୁ ସେ ତାଙ୍କ ପ୍ରତିଭା ଦେଖାଇଥିଲେ। ତେବେ ପ୍ରାରମ୍ଭରେ ତାଙ୍କୁ ଦିଆଯାଉଥିବା କାର୍ଯ୍ୟରେ ସେ ସନ୍ତୁଷ୍ଟ ନଥିଲେ। ପରେ ସେ ବିଖ୍ୟାତ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ଅଧୀନରେ ଆସିଥିବାରୁ କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। ବିକ୍ରମ ସାରାଭାଇଙ୍କ ଅଧୀନରେ ଗଠିତ ଆଇଏନସିଓଏସପିଏଆର କମିଟିରେ ସେ ସାମିଲ ହେଲେ। ବିକ୍ରମ ସାରାଭାଇ ତାଙ୍କର ପ୍ରେରଣା ଥିଲେ ବୋଲି ଅନେକ ଥର କହିଛନ୍ତି। 1969ରେ ସେ ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋକୁ ବଦଳି ହୋଇ ଯାଇଥିଲେ। ବାଲାଷ୍ଟିକ ମିସାଇଲ ଓ ଲଞ୍ଚ ଭେହିକିଲ ବିକଶିତ କରିବାରେ ଅବଦୁଲ କାଲାମଙ୍କ ଅତୁଳନୀୟ ଯୋଗଦାନ ପାଇଁ ତାଙ୍କୁ କୁହାଯାଏ ଭାରତର ମିସାଇଲ ମ୍ୟାନ। 1998 ପୋଖରାନ 2 ପରମାଣୁ ବୋମା ପରୀକ୍ଷଣରେ ସେ ନିଭାଇଥିଲେ ପ୍ରମୁଖ ଭୂମିକା। 1974 ମସିହା ପରେ ଏହା ଥିଲା ଭାରତର ଦ୍ୱିତୀୟ ପରମାଣୁ ବୋମା ପରୀକ୍ଷଣ। ଅବଦୁଲ କାଲାମ 11ତମ ରାଷ୍ଟ୍ରପତି ଭାବେ 25 ଜୁଲାଇ 2002ରୁ 25 ଜୁଲାଇ 2007 ପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ଲୋକଙ୍କ ରାଷ୍ଟ୍ରପତି ଭାବେ ତାଙ୍କର ଏକ ଭିନ୍ନ ପରିଚୟ ରହିଥିଲା। ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପୂର୍ବରୁ ଜଣେ ବୈଜ୍ଞାନିକ ଭାବେ ଅବଦୁଲ କାଲାମ ଅନେକ ଥର ବାଲେଶ୍ୱରର ଚାନ୍ଦିପୁରସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା ଘାଟିକୁ ଆସିଛନ୍ତି। ପରବର୍ତ୍ତୀ ସମୟରେ ସେ ରାଷ୍ଟ୍ରପତି ହେବା ପରେ ମଧ୍ୟ ଅନେକ ଥର ଓଡ଼ିଶାକୁ ଆସିଛନ୍ତି। ଅବଦୁଲ କାଲାମ ରାଷ୍ଟ୍ରପତି ହେବା ପରେ ମୋଟ ଛଅ ଥର ଓଡ଼ିଶାକୁ ଆସିଛନ୍ତି। ଅବଦୁଲ କାଲାମ ନିଜ ଜୀବନରେ ଅନେକ ଗୁଡ଼ିଏ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି, ଯେପରି 1981ରେ ପଦ୍ମଭୂଷଣ, 1990ରେ ପଦ୍ମ ବିଭୂଷଣ ଏବଂ 1997ରେ ଇନ୍ଦିରା ଗାନ୍ଧୀ ପୁରସ୍କାରରେ ଓ 1998ରେ ବୀର ସଭରକର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏହା ସହିତ ସେ ଏକାଧିକ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ ଉପାଧି ପାଇଥିଲେ। ଏପରି ମହାନ ମଣିଷ ଶେଷରେ 27 ଜୁଲାଇ 2015 ମସିହାରେ ଏକ ସଭାରେ ଭାଷଣ ଦେଉଥିବା ସମୟରେ ଆକସ୍ମିକ ହୃଦଘାତରେ ତାଙ୍କର ଛାତି ପୀଡ଼ା ହେବାରୁ ଅବଦୁଲ କାଲାମଙ୍କୁ ଶିଲଂସ୍ଥିତ ବେଥନି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଶେଷ ନିଶ୍ୱାସ ଛାଡ଼ିଥିଲେ। ଭାରତ ମାତାର ଗୋଟିଏ ଅମୂଲ୍ୟ ସନ୍ତାନ ମାଟିରେ ମିଶିଗଲେ ସତ, ଭାରତବାସୀଙ୍କ ହୃଦୟରେ ଚିରଦିନ ପାଇଁ ରହିଗଲେ।